ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.
ବାଳକାଟି ମା ଦୁଲ୍ଲାଦେବୀ ଅଟୋ ଆସୋସିଏସନ୍ର ସହାୟତା ଦାବି। ଖୋର୍ଦ୍ଧା ଜିଲ୍ଲା ବାଳକାଟି ଅଞ୍ଚଳରେ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ବିକଳ୍ପ ପନ୍ଥା ଅଟୋ। ଅଟୋରେ ଲୋକେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାତାୟତ କରିଥାନ୍ତି। ଅଟୋ ଚାଳକ ମାନେ ବି ବେଶ୍ କିଛି ରୋଜଗାର କରି ନିଜ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା ପାଇଁ ଲକଡାଉନ୍ ଯୋଗୁଁ କିଛି ସପ୍ତାହ ଧରି ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟ, ସ୍କୁଲ, କଲେଜ, ଅଫିସ୍ ଓ ଗାଡ଼ି ମଟର ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଅଟୋ ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିବା ବାଳକାଟିର ମା ଦୁଲ୍ଲାଦେବୀ ଅଟୋ ଆସୋସିଏସନ୍ର ସଦସ୍ୟମାନେ ସହାୟତା ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ନାରାୟଣ ପାଣିଗ୍ରାହୀ, ମୁଁ ମା ଦୁଲ୍ଲାଦେବୀ ଅଟୋ ସଂଘର ସେକ୍ରେଟାରୀ ଅଛି। ଷ୍ଟାଣ୍ଡରେ ଆମେ 91 ଜଣ ମେମ୍ବର ଅଛୁ। ଆଉ ଏଠିକାର ତ ବର୍ତ୍ତମାନ ସୁଦ୍ଧା ଆଜିକି ଯେଉଁ ଲକଡାଉନ୍, ସରକାରଙ୍କ କୋଭିଡ଼-19ରେ ଯେଉଁ ଲକଡାଉନ୍ ସମସ୍ୟା ଆରମ୍ଭ ହୋଇଛି ବାଳକାଟିର, ଆମେ ଯେଉଁ ଅଟୋ ଭାଇମାନେ ସବୁ ଅଛୁ, ଆଜିକି ପ୍ରାୟ ମାସେ ଦେଢ଼ ମାସ ହେଲାଣି। ଏ ଯେଉଁ ଲକଡାଉନ୍ ସମସ୍ୟାରେ ସବୁ ପ୍ରକାର ହଇରାଣ, ଗୁଜୁରାଣ ମେଣ୍ଟିବା ଭାରି କଷ୍ଟ। ତେଣିକି ଆମକୁ କିଛି ସରକାରଙ୍କର କିଛି ସହାୟତା ରାଶି ପ୍ରଦାନ କରାଯାଉ ବୋଲି ସବୁ ଭାଇମାନଙ୍କର ବର୍ତ୍ତମାନ ଇଏ ଅନୁଚିନ୍ତା। ଏବଂ ଆମେ ଚାହୁଁଛୁ ଯେ ଆମ ଗୁହାରି କିଛି ଶୁଣିବେ, ଭଲ ମନ୍ଦ କରିବେ। 91 ଜଣ ଭାଇ ଆମେ ଅଛୁ ଆମ ଅଟୋ ସଂଘରେ। ଲକଡାଉନ୍ ଏ ସମସ୍ୟା ବଡ଼, ବାହାରକୁ ବାହାରିଲା ମାନେ ପ୍ରଶାସନ ଆମକୁ ଇଏ କରୁଛି। ଆମେ ନିଜେ ଅନୁଭବ କରୁଛୁ ଯେ ଏହା ଦ୍ୱାରା ବହୁତ ଅସୁବିଧା ହେଉଛି। ତେଣୁ ଏଣିକି ଗୁଜୁରାଣ ମେଣ୍ଟିବା ଆମର କଷ୍ଟକର ହେଇପଡ଼ୁଛି। ମାସେ ପରେ ହେଲାଣି, ବର୍ତ୍ତମାନ ସୁଦ୍ଧା କେବେ ବି ଖୋଲିବ, କ'ଣ ହେବ, କିଛି ଠିକ୍ ଠିକଣା ନାହିଁ। ତେଣୁ ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଭଲମନ୍ଦ କରୁଛୁ ଯେ ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ, ବିଡ଼ିଓକୁ ଜଣେଇଛୁ ଏବଂ ସରପଞ୍ଚଙ୍କୁ ମଧ୍ୟ କହିଛୁ, ଲିଖିତ ଆକାରରେ ବି ଜଣେଇଛୁ। ତେଣୁ ଏହାର କିଛି ସମସ୍ୟା ସମାଧାନ କେମିତି ହେବ, ଆମେ କିଛି କେମିତି ଉପକୃତ ହେବୁ, ଆମକୁ କିଛି ଆର୍ଥିକ ସହାୟତା କିଛି ମିଳିବ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.